ମାଜିଷ୍ଟ୍ରେଟ ଉପସ୍ଥିତରେ ଚାବି ଭାଙ୍ଗି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲା। ମାଜିଷ୍ଟ୍ରେଟ ଉପସ୍ଥିତିରେ ଚାବି ଭାଙ୍ଗି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଲା ପ୍ରଶାସନ। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ବିବାଦକୁ ନେଇ ଦେଢ଼ ବର୍ଷ ଧରି ପାଟଣା ବ୍ଲକ ବାଲିବନ୍ଧ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ ଗ୍ରାମବାସୀ। ଗ୍ରାମର ଆଶାୟୀକୁ ନିଯୁକ୍ତି ନ ଦେଇ ପାଖ ଗାଁର ଜଣେ ଆଶାୟୀଙ୍କୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଥିବାରୁ ପ୍ରତିବାଦ କରି ଅଙ୍ଗନବାଡ଼ି କେନ୍ଦ୍ରକୁ ଚାବି ପକାଇ ରଖିଥିଲେ ଗ୍ରାମବାସୀ। ଉତ୍ତେଜନାକୁ ଆଖି ଆଗରେ ରଖି ଗ୍ରାମରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ।
ବାଲିବନ୍ଧ ଅଙ୍ଗନବାଡ଼ି କେନ୍ଦ୍ର ଯେତେବେଳେ ୱାର୍କର ଆମର ରିଟାୟାର୍ଡ଼ କଲେ, ପୂର୍ବ ୱାର୍କର, ସେତେବେଳେ ନୂଆ ୱାର୍କର ପାଇଁ ଆମର ଆଡ଼ଭର୍ଟାଇଜମେଣ୍ଟ ହେଲା। ତ ସେତେବେଳେ ଏଇ ଗାଁରୁ ପକେଇଥିଲେ, ମାନେ କ୍ୟାଣ୍ଡିଡେଟ୍ ପକେଇଥିଲେ, ଆଉ ପାଖ ଗାଁରୁ ବି ପକେଇଥିଲେ। ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ST ହେବେ, ଯଦି ଗୋଟେ ଗାଁରେ ନାହାନ୍ତି ତାହେଲେ ପାଖ ଗାଁ, ଯଦି ପାଖ ଗାଁରେ ନାହାନ୍ତି ଜିପିରୁ ହେବେ। ତ ସେଇ ଜିନିଷଟାକୁ ନେଇକି ଯେତେବେଳେ ଆମର ଆଡ଼ଭର୍ଟାଇଜ ହେଲା, ଜଷ୍ଟ ମାନେ ସାର୍ଟିଫିକେଟ୍ ଭେରିଫିକେସନରୁ ଲୋକମାନେ ଜାଣିଲେ ଯେ ନାଇଁ, ପାଖ ଗାଁରୁ ST ଲୋକ ପକେଇଛନ୍ତି, କାରଣ ଏ ଗାଁରେ +2 ବାଲା ST କେହି ନଥିଲେ। ସେଇ ଦିନଠୁ ହିଁ ସେମାନେ ଚାବି ପକେଇକି ରଖିଲେ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସେ ST ଲୋକ ଜଣେ ପାଖ ଗାଁରୁ ପୋଷ୍ଟିଂ ବି ହେଲେ। ସେ 5/2/2024ରେ ପୋଷ୍ଟିଂ ହେଲେ। କିନ୍ତୁ ଏମାନେ ଯେତେବେଳେ ଗାଇଡ଼ଲାଇନଟା ବାହାରିଲା, ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା, ସେଦିନଠୁ ବନ୍ଦ କରିକି ରଖିଛନ୍ତି। ଆଉ ଆମ ଗାଁରୁ ହେଲେ ଯାଇକି କରିବୁ ବୋଲି ସେ ରଖିଥିଲେ।
ଆଜି କ'ଣ ହେଲା?
ଆଉ ଆଜି ସମସ୍ତଙ୍କ ଉପସ୍ଥିତିରେ ଆମର ଥାନାର ସାର୍ମାନେ ଆସିଛନ୍ତି, ଆମର SDPO ଆସିଛନ୍ତି, IIC ଆସିଛନ୍ତି, ଆମର BDO sir ଆସିଛନ୍ତି, ତହସିଲଦାର ଆସିଛନ୍ତି, ତହସିଲଦାର ସାର୍ ପଡ଼ା ଆମର ମାଜିଷ୍ଟ୍ରେଟ୍ ପାୱାରରେ ଅଛନ୍ତି।
ଆଜି
ସମସ୍ତଙ୍କ ସାମ୍ନାରେ ଆଉ ଅନ୍ୟାନ୍ୟ ସବୁ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଚାବି ଭଙ୍ଗା ହେଲା।
ମ୍ୟାଡ଼ାମ, କେତେ ପିଲା ଶିକ୍ଷାରୁ ବଞ୍ଚିତ ହେଇଥିଲେ ଦେଢ଼ ବର୍ଷ?
ଯେତେବେଳେ ଆମର ବନ୍ଦ ହେଲା ସେଣ୍ଟର, ସେତେବେଳେ 21 ଜଣ ଥିଲେ ପିଲା ଶିଶୁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ। ବାକି 1ରୁ ମାନେ 6 ମାସରୁ 3 ବର୍ଷ ଭିତରେ ସେ ବି ଥିଲେ, 15-16 ଜଣ ଥିଲେ। ଗର୍ଭବତୀ ପ୍ରସୂତି 7-8 ଜଣ ଥିଲେ। ଯେହେତୁ ଆମର ପୋଷଣ ଏଣ୍ଟ୍ରି ହେଲେ ଯାଇକି ଖାଦ୍ୟ ଆସୁଛି, ଯେ ଆଙ୍କର ସେଣ୍ଟର ଓପନିଂ ହେଉନି ବୋଲି ପୋଷଣ ଏଣ୍ଟ୍ରି ହେଇପାରୁନି କି ଆଙ୍କର ବେନିଫିସିଆରୀ ଲିଷ୍ଟ ଦେଖାଉନି, ତେଣୁ ଆଙ୍କ ପାଇଁ ଖାଦ୍ୟ କି ବସ୍ତ୍ର କିଛି ଆସିପାରୁନି।
ଆଜିଠୁ ମ୍ୟାଡ଼ାମ ଖୋଲିଲା?
ଆଜିଠୁ ଖୋଲିଲା। ଅଙ୍ଗନବାଡ଼ି ୱାର୍କର ଆସିଲେ ତାଙ୍କ ମୋବାଇଲରେ ହିଁ ଏଇଟା ହେଇପାରିବ, ଅନ୍ୟ କେହି ବି ଏଇଟା କରିପାରିବେନି। ୱାର୍କର ଏଠି ଆସିଲେ ହିଁ କାମ ହେବ, ହେଲେ ସବୁ ବେନିଫିସିଆରୀ ପୁଣି ଚାଲିବ, ସେମାନଙ୍କୁ ଅନଲାଇନ୍ ଏଣ୍ଟ୍ରି କରାହେବ, ଖାଦ୍ୟ ବି ଦିଆହେବ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।